ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ଦେଖୁଥିଲେ, ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣ ମାନେ ଏଠି ବାପ ପୁଅ ତାଙ୍କର ଠେକୁଆକୁ ଗାଧେଇ ଦେଉଛନ୍ତି, କାହିଁକିନା ଠେକୁଆ ଆଜି ଆଇଲା ଦିନରୁ 8 ଦିନ ହେଲାଣି ଜମା ଗାଧେଇନି। ଆଜି ତାକୁ ଗାଧେଇ ଦେଉଛନ୍ତି। ଛତୁଆ କରିଦେଇଥିଲି, ସକାଳେ ଖାଇଥିଲେ, କାହିଁକିନା ଅଟା ଫଟା ନଥିଲା, ସେଥିପାଇଁ ଆଜି ଚୁଡ଼ା ଆଉ ଚାଉଳ ଅଳ୍ପ ଭାଜି ଦେଇକି ତାକୁ ମୁଁ ଛତୁଆ କରିଦେଇଥିଲି। ଆଉ ସେଇଆକୁ ମୁଁ ସେ ଅଳ୍ପ ଅଛି, ମୁଁ ତ ଛତୁଆ ଫତୁଆ ଖାଏନା, ମୁଁ ଖାଇଲି ନାହିଁ। ମୁଁ ସେ ମୁଢ଼ି ଦୁଇଟା ଥିଲା, ସେଇଆକୁ ଚାର ପକେଇକି ଖାଇ ଦେଇଥିଲି। ଆଉ ଆଜି ବି ଚାଉଳ ନାହିଁ, ଚାଉଳ ଯେତିକି ଥିଲା ଭାଜି ଦେଇଥିଲି, ଆଉ ଟୋଟାଲ ଚାଉଳ ନାହିଁ। ଆଉ କୁଟେଇବାକୁ ବି ନେଇନାହାନ୍ତି, ମୋର ମନେ ନାହିଁ ଆଉ କହିବି ବୋଲି କୁଟେଇବାକୁ ନେଇ ବୋଲିକି। ଆଉ କୁଟେଇବାକୁ ନେଇକି ଗଲାବେଳକୁ ଲାଇନ୍ ପଳେଇ ଯାଇଛି, ଲାଇନ୍ ଏପର୍ଯ୍ୟନ୍ତ ଆସିନି। ଧାନ କଳରେ ପକେଇ ଦେଇକି ଆସିଛନ୍ତି। ଆଉ ମୁଁ ଯାଉଛି କେଉଁଠି ଚାଉଳ ଦେଖିଲେ ନେଇ ଆସିବି, ଧାରେ ଆଣିଲେ ଆଣିକି ରୋଷେଇ କରିଦେଇଥିବି। ଆଉ କାଲି ବରଂ କୁଟେଇକି ଆଣିଲେ ତାଙ୍କୁ ଚାଉଳ ଦେଇଦେବି। ଜାଇ 200 ନେଇ ଆସିଛି, ତାକୁ ଆଜି ଡାଲମା ହେବ। ଆଉ ଇଏ ତାଙ୍କର ବସି ଖାଉଛନ୍ତି ଛତୁଆ। ଗାଧୋଇ ପାଧେଇକି ଆସିକି ଖାଉଛନ୍ତି। ଭୋକ କଲା, କହିଲେ ଛତୁଆ ଟିକେ ଦେ, ମୁଁ ଖାଇଦେବି। ଆଉ କାହିଁକିନା ପଖାଳ ଅଳ୍ପ ଅଛି, ତାଙ୍କୁ ଥଣ୍ଡା, ଖାଇଲେନି। ସେଠି ଭାତ ବସିଛି, ବାପା ତାଙ୍କୁ ସେଠି ଜାଳ ଦେଉଛନ୍ତି। ସେଠି ଆମ ଝିଅ ଠିଆ ହେଇଛି ତା ବଡ଼ ବାପା ପାଖରେ, ସାଙ୍ଗରେ ଆସିଛି। ଖାଉନୁ, ଖାଇବୁନି? ଆଉ ଆସିଲେ, ହଠାତ୍ କ'ଣ ଆସିକି ପହଞ୍ଚିଗଲେ। ବୋଉ ହେଇ ଆଉଛି। ପକଉଥିଲା ଆମ ବାପୁନି ଏଠି ଯାଇଥିଲା, ପଡ଼ିଗଲା ଖସିକି, ନଙ୍ଗୁ ହେଇଯାଇଛି, ବଇଛି ନଙ୍ଗଳା ହେଇକି। ଆଜି କ'ଣ ବାପୁନି ଖାଇଲା କହିଦେଲୁ?
କିଛି ଖାଇନି।
କ'ଣ ଖାଇଛୁ?
କିଛି ଖାଇନି, ମଟନ ଖାଇଛି।
ମଟନ? ମିଛ କଥା। ଆଜି ଆମର ଅଣ୍ଡା ତରକାରୀ ହେଇଥିଲା ଆଉ ଡାଲମା ହେଇଥିଲା ଆଉ ସୋୟାବିନ ବଡ଼ି କଷା ହେଇଥିଲା। ଆମର ଏଠି ସମସ୍ତେ ବସି ଯାଇଛୁ।
ପକୁଡ଼ି କରିଦେବୁ।
ଏଠି ବାପା ବସିଛନ୍ତି।
ମକା, ମକା।
ଯାଉନ ଆଣିବ।
ଏ ସିଏ ଆଜି ଗୋଟା ମୁଁ
ମାନେ ଦେଖନ୍ତୁ, ଇଏ ମୋ ବୋଉ ହଠାତ୍ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ, ଫୋନ୍ କରିନଥିଲେ। ସାଙ୍ଗମାନେ, କାହିଁକିନା ବର୍ଷା ପକଉଛି, 4ଟା 4:30 ହେଲା, ସେଥିପାଇଁ ଯାଇପାରୁନାହାନ୍ତି ବର୍ଷା, କାହିଁକିନା ଭାଉଜଙ୍କ ଗୋଡ଼ ଭାଙ୍ଗି ଯାଇଛି, ସେ ଯାଉଥିଲେ ଦେଖିବା ପାଇଁ। ଆଉ ଏପଟେ ପଳେଇ ଆସିଲେ, କହିଲେ ଆମେ ସେପଟେ ବୁଲିକି ପଳେଇଯିବୁ। ବ୍ୟସ୍ତ ଭିତରେ ସେଥିପାଇଁ ରୋଷେଇ ଆଜି ଡେରି ହେଇଗଲା। ଆଉ ତାହେଲେ ବୋଉ, ବାପା ସମସ୍ତେ। କ'ଣ 100 ଟଙ୍କା କ'ଣ? ସାଙ୍ଗମାନେ, ଏଠି ଆମ ରାସ୍ତା କେମିତି ହେଇଛି, ଯାଇ ହେଉନାହିଁ ରାସ୍ତା ଏମିତି ଯେଉଁଭଳିଆ ହେଇଛି। ଏଠି ବାହାରିଲେଣି ଏବେ, ଯେଉଁଭଳିଆ ହେଇଛି ରାସ୍ତା ଆମର, ଆସିପାରୁନାହାନ୍ତି। ଧୀରା ଧୀରା, ବୋଉ ତାର ପଳେଇଆଇଲା। ଆଉ କ'ଣ, କାଦୁଅ ହେଇଯାଇଛି ପୁରା ପାଣି ଏଠି। ନନା ଆସିବ ଏଇ ପୁରା ପୋଲ ଉପରେ ଚଢ଼ିକି। ଆଉ ସେଇଠୁ ଗୋଡ଼ ଦେଲେ ଡେଇଁ ପଡ଼ିବ। ଆଉ ଏଇଠିକି ଆଉ ଶଳା ଭେଣି ଆସୁଛୁ ଆଉ। ପାହାଡ଼ ଉପରେ ପୋଲ ହେଲା ତମର। ଆଉ ପୁଣି ତାର ଗାମୁଛା ପିନ୍ଧିଛି। ଆଉ ଚାଲିଲେ ଏବେ ସମସ୍ତେ, ବର୍ଷା ଛାଡ଼ିଗଲା। ଗାଡ଼ି ପୁରା ଓଦା ହେଇଯାଇଛି ବର୍ଷାରେ।
ଦେ ଟିକେ ପୋଛି ଦେ ଯା।
କୋଉଥିରେ ପୋଛିବି?
ତୋ ଲୁଗା କାନ୍ଧରେ ପୋଛି ଦେ, ବଦଳେଇ ଦେବୁ।
ବ୍ୟାଗଟା ବସ।
ଜାଗା ହଉଛି ଦିଏ।
ହୁଁ, ଧୀରେ ବସ। ହଁ, ଧରିଥିବୁ, ବାପାକୁ ଧରିଥିବୁ। ହଁ, ଚାଲିଲେ ଏବେ ଆଉ।
ନିଜେ ନିଜେ ଚା କରିକି ପିଇଦେଲେଣି, ଆମକୁ ଟିକେ ଦିଅ ଚା।
ତମ ପାଇଁ ହେଇକି ରହିଛି।
ହଁ।
ପୁଅ ପାଇଁ ହେଇକି ରହିଛି।
ଆମ ପାଇଁ ଏତେ ଟିକେ ଟିକେ ଚା।
ମୁଁ ଏଇ ଟିକେ ପିଉଛି।
ହଁ, ପିଇ ଦେଇକି ଆମ ପାଇଁ ଟିକେ ଚା ରଖ।
ଗୋଟିଏ ପ୍ୟାକେଟ 10 ଟଙ୍କିଆ ଅମୁଲ ଆସିଥିଲା।
ହଁ।
ଗୋଟିଏ।
ଗୋଟେ ଅମୁଲ ହେଲା ବୋଲି ଆମ ପାଇଁ ଟିକେ ଟିକେ ରଖିବ।
ଯେତିକି ହେଲା ନା।
ଯେତିକି ହେଲା ସବୁ ପିଇ ଦେଇଛ। ଆଉ ବାପୁନ ତାର ଫଳ ନେଇକି ଆସିଲା। ଏ ଫଳ କିଏ ଆଣିଥିଲା?
ବିଶ୍ୱକର୍ମା ପୂଜା ହବ।
ହଁ, ଅଜା। ଅଜା ଫଳ ଆଉ କ'ଣ?
ନାସପତି।
ଫଳ ଆଉ ମିକ୍ସଚର ପାକେଟେ ଆମେ ଏଇଆକୁ ଖାଇଦେଲୁ। କାହିଁକିନା କ'ଣ ଏପଟରେ ଆସିବାର ନଥିଲା, ହଠାତ୍ ପଳେଇ ଆସିଥିଲେ। ଏଇଆକୁ ସେ ତା ବଡ଼ ଭାଉଜଙ୍କ ଘରକୁ ନେଉଥିଲେ, ଏଇପଟେ ଦେଇଗଲେ, କହିଲେ ରଖିଦେଇଥାଏ, ଛୁଆ ପିଲା ଖାଇବେ। କ'ଣ କ'ଣ ବୋଉ ଖାଇବନି? ବୋଉ ତାଙ୍କର ଖାଉନାହାନ୍ତି, ଦାନ୍ତରେ ହଉନି ବୋଉଙ୍କର, ଦାନ୍ତ ମୂଳ ଦରଜ। ନେଇ ଆସୁନା ବୋଉ କତରୁ, ଖାଇଦିଅ। ଦିଅ ମୋତେ ଦୁଇଟା ମିକ୍ସଚର। ହଁ, ପଳେଇବା। କ'ଣ ହେଲା? ବାପୁନି ତାର ଭାତ ଖାଉଛି, ଆଉ ପାପୁନି ତାର ଖାଇଦେଇକି ଏଠି ପକେଇ ଦେଇ ପଳେଇଗଲାଣି। ଆଉ ଇଏ ବି ଖାଇକି ଉଠିଗଲେଣି ଏବେ। ଆଉ ମୁଁ ଏଠି ରୁଟି କରୁଛି।